ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ହଜାର ହଜାର ଫୁଲ ଦରକାର ହୋଇଥାଏ ଗୋଟିଏ ମାଳ ତିଆରି କରିବା ପାଇଁ। ହଜାର ହଜାର ଦୀପ ଦରକାର ହୋଇଥାଏ ଗୋଟିଏ ଆରତି ସଜେଇବା ପାଇଁ। ହଜାର ହଜାର ବୁନ୍ଦା ପାଣି ଦରକାର ହୋଇଥାଏ ଗୋଟିଏ ସମୁଦ୍ର ତିଆରି ପାଇଁ। କିନ୍ତୁ ଜଣେ ମା ହିଁ ଯଥେଷ୍ଟ ହୋଇଥାନ୍ତି ପିଲାମାନଙ୍କର ଜୀବନକୁ ସ୍ୱର୍ଗ ବନେଇବା ପାଇଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ବେଦୀରୁ ଉଠିଲା ବର। ଏକ ବଡ଼ ହଲରେ ବିବାହ ଉତ୍ସବ ଚାଲୁଥିଲା। ଅନେକ ଧନୀ ଲୋକ ଆସିଥିଲେ। କୌଣସି ସ୍ଥାନରେ ରାତ୍ର ଭୋଜନର ଆୟୋଜନ କରାଯାଇଥିଲା ଏବଂ ଏକ ଫଟୋ ଉଠେଇବା କାର୍ଯ୍ୟକ୍ରମ ଚାଲିଥିଲା। ଯେତେବେଳେ ବରର ମା ବରକୁ ଭେଟିବା ପାଇଁ ମଣ୍ଡପ ଉପରକୁ ବର ଆଗକୁ ଆସିଲେ, ବର ତାଙ୍କୁ ଦେଖି ଆଲିଙ୍ଗନ କଲା ଏବଂ ଫଟୋଗ୍ରାଫରକୁ କହିଲା ମା ସହିତ ଫଟୋ ଉଠେଇବା ପାଇଁ। କିନ୍ତୁ କନ୍ୟା ତା ମାଆଙ୍କୁ ପସନ୍ଦ କରୁନଥିଲା, ତେଣୁ ସେ ଆଦୌ ପସନ୍ଦ କଲା ନାହିଁ ମାଆଙ୍କ ସହିତ ଫଟୋ ଉଠେଇବା ପାଇଁ। କନ୍ୟା ବରକୁ କହିଲା ଯେ ମୁଁ ତୁମ ମାଆଙ୍କୁ ଆଦୌ ପସନ୍ଦ କରେ ନାହିଁ, ସେ ବହୁତ ଅସୁନ୍ଦର, ତାଙ୍କୁ ଶୀଘ୍ର ମଣ୍ଡପରୁ ବାହାର କର। ମୋର ସାଙ୍ଗମାନେ ଏବଂ ସମ୍ପର୍କୀୟମାନେ ଆମକୁ ଦେଖି ହସୁଛନ୍ତି। କନ୍ୟାଟି କହିଲା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଘରକୁ ଯିବା ପୂର୍ବରୁ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ବରଟି ସଙ୍ଗେ ସଙ୍ଗେ କନ୍ୟାକୁ ଉତ୍ତର ଦେଲା, ମୋ ମା ମୋ ପାଇଁ ଅମୂଲ୍ୟ ଅଟନ୍ତି। ସେ ମୋର ସବୁକିଛି। କୌଣସି ଟଙ୍କାର ମୋ ମା ସହିତ ତୁଳନା କରାଯାଇପାରିବ ନାହିଁ। ମୋ ମା ବହୁତ ସ୍ନେହର ସହିତ ମୋତେ ବଡ଼ କରିଛି। ସେ ତା ଇଚ୍ଛାକୁ ଏଡ଼େଇ ଦେଇ ମୋ ଇଚ୍ଛାକୁ ପୂରଣ କରିଛି। କିଛି ସମୟ ପରେ ସେ ନିଷ୍ପତ୍ତି ନେଲା ଏବଂ ମାଇକକୁ ହାତରେ ଧରି ଉଚ୍ଚ ସ୍ୱରରେ ଘୋଷଣା କରିବାକୁ ଲାଗିଲା, ମୁଁ ମୋ ମାଆଙ୍କୁ ବିକ୍ରୟ କରିବାକୁ ଚାହୁଁଛି। କିଏ ମୋ ମାଆକୁ କିଣିବ କି? ସେ ଏହି ଘୋଷଣାକୁ ତିନିଥର ଜୋରରେ କହିଲା। ପୂରା ହଲରେ ଉତ୍ତେଜନା ଦେଖାଦେଲା। କ'ଣ ଘଟୁଛି କେହି ଜାଣିପାରିଲେ ନାହିଁ ଏବଂ ବର ଏମିତି କ'ଣ ପାଇଁ ଘୋଷଣା କରୁଛନ୍ତି ତାହା କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବର ମାଇକକୁ ଭୂମିରେ ଫୋପାଡ଼ି ଦେଇ ମାଆଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୋ ମା ମୋ ପାଇଁ ଅମୂଲ୍ୟ ଅଟନ୍ତି। କିଛି ସମୟ ପରେ ବରଟି କହିଲା, ତୁମେ ମୋ ମାଆକୁ ସମ୍ମାନ ଦେଇନାହଁ। ମୁଁ ଆଶା କରୁନଥିଲି ଯେ ତୁମେ ମୋ ମାଆର ସେବା କରିବ, କିନ୍ତୁ ତୁମେ ମୋ ମାଆଙ୍କୁ ସମ୍ମାନ ତ ଦେଇପାରିଥାନ୍ତ। ମୁଁ ଚାହେଁ ନାହିଁ ତୁମ ହେତୁ ମୋ ମା ଅପମାନିତ ହୁଅନ୍ତୁ। ଏଥିପାଇଁ ଆଜିଠାରୁ ତୁମର ଏବଂ ମୋର ରାସ୍ତା ଅଲଗା। ହଲରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବର ତାଙ୍କ ମା ପାଇଁ ବିବାହ ଦିନ ପତ୍ନୀଙ୍କୁ ଛାଡ଼ପତ୍ର ଦେଲେ। କାହାଣୀ ଏଠାରେ ଶେଷ ହେଲା ନାହିଁ। ହଲରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କୁ ପୁଅର କଥାବାର୍ତ୍ତା, ମା ପ୍ରତି ଥିବା ସ୍ନେହ, ଭଲ ପାଇବା ଏବଂ ସମ୍ମାନ ବହୁତ ପ୍ରଭାବିତ କରିଥିଲା। ବ୍ୟକ୍ତି ଜଣକ ଘୋଷଣା କଲେ ଯେ ଆଜି ଏହି ପୁଅ ସହିତ ତାଙ୍କ ଝିଅର ବିବାହ କରିବେ, କାରଣ ଯିଏ ନିଜ ମାଆକୁ ଏତେ ଭଲ ପାଏ ସେ ବହୁତ ଭଲ ଏବଂ ସଚ୍ଚୋଟ ପୁଅ ହୋଇଥିବ। ତାଙ୍କଠାରୁ କେହି ଭଲ ହୋଇପାରିବେ କି? ସେହି ମଣ୍ଡପରେ ପୁଅ ବିବାହ କରି ନିଜର ପତ୍ନୀ ସହ ଏବଂ ମା ସହ ଖୁସିମୟ ଜୀବନଯାପନ ଆରମ୍ଭ କଲା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚିତ ଦେବେ।